ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜି ଅଛି ଗର୍ଭଣା ସଂକ୍ରାନ୍ତି ବା ତୁଳା ସଂକ୍ରାନ୍ତି। ଆଜି ମୋ ମନଟି ବହୁତ ଖୁସି ଅଛି। ଖୁସିର କାରଣ ହେଉଛି ମୋ ହଜବେଣ୍ଡ ଯେମିତି ଘଟଗାଁ, ଯାହାଦ୍ୱାରା ମାଆଙ୍କୁ ସେ ଭଲ ଦର୍ଶନ କରିଛନ୍ତି, ଭୋଗ ବି କରିଛନ୍ତି, ଭଲ ଦର୍ଶନ ମିଳିଛି। ତେଣୁକରି ମନ ବହୁତ ଖୁସି। ତଣ୍ଟି ଏତେ ବସି ଲୁଣ ପାଣି କୁଳି କରି ଆସିଛି। ଏବେ ଅଦା ଆଣିଛି, ଅଦା ଖାଇବି। ତଣ୍ଟି ପୋଜିସନ୍ଟା ବହୁତ ଖରାପ, ଖାଲି କେତେ କେତେ ଲାଗୁଛି। ଆଜି ଅଛି ଗର୍ଭଣା ସଂକ୍ରାନ୍ତି, ଯିବା ଟିକେ ଘାଣ୍ଟ ତରକାରୀ କରିବା। ଆମ ଘର ହେଉଛି ପ୍ରକୃତ ଘର, ବାପ ଘର ହେଉଛି ଅନୁଗୁଳ ବଳରାମ ପ୍ରସାଦ। ମୋ ଶାଶୁଘର ହେଉଛି ଢେଙ୍କାନାଳର ଭୁବନ। ଭୁବନ ଘରେ ଏଇ ଢେଙ୍କାନାଳ ଲାଇନ୍ଟା ସମସ୍ତେ ଦ୍ୱିତୀୟ ଘାଣ୍ଟ ତରକାରୀ କରନ୍ତି, ଆଉ ଆମ ଅନୁଗୁଳ ଲାଇନ୍ ଗରମ ସଂକ୍ରାନ୍ତିରେ ଘାଣ୍ଟ ତରକାରୀ କରନ୍ତି। ଦଶହରାରେ ମୁଁ କିଛି ବି କରିନି, ମୋ ଦେହ ଏତେ ଖରାପ ହେଇଗଲା, ମୁଁ କିଛି କରିନି, ମନ ଦୁଃଖ। ଆଜି ଯିବାଟା ଘାଣ୍ଟ ତରକାରୀ କରିବା। ଦେଖନ୍ତୁ, ପରିବା କାଟି ସାରିଛି। ଏଠି ଜିରାକୁ ଧଣିଆ ପତ୍ର ଦେଇଛି, ସାଧା କରିବି। ପରିବା କାଟି କାବୁଲି ସୋଲା ମଟର ସିଝି ସାରିଛି, ଏଇ ଭିଜି ଯାଇଛି। ଏବେ ଆମେ ତରକାରୀ କରିବା। ଗୋଟେ ସାଧା କରିବା, ଗୋଟେ ପିଆଜ ରସୁଣ କରିବା। ଆମେ ଶାଶୁ ବୋହୂ ସାଧା ଖାଇବୁ, ସେମାନେ ବାପ ଝିଅ 2 ଜଣ ପିଆଜ ରସୁଣ ଖାଇବେ। ତରକାରୀ ସିଝି ଯାଇଛି, ଏବେ ଆମେ ସାଧା ପାଇଁ କାଢ଼ିଦେବା, ଯେହେତୁ ଆମେ ସାଧା ଖାଇବୁ। ଏଇତିକ କରିବା ପିଆଜ ରସୁଣ, ଏଇତିକ କରିବା ସାଧା। ସାଧା ପାଇଁ କରିବା ଆମେ।
ତମ ଭଳିଆ ହାଇଟ୍, ଫିଗର, ପର୍ସନାଲିଟି, ଆରେ ଏମିତି ଝିଅ ମୁଁ କୋଉଠି ପାଇବି? ତା ଛଡ଼ା କରିଦେଲା ମାନେ ଆସିକି ସେ ବସରେ ମୋ ପାଇଁ ଅପେକ୍ଷା
ଏରା କାହିଁ କହିବାକୁ ଯିବି ତମ ତରକାରୀ କରୁଛି।
ଏମିତି ଝିଅ ପାଇଁ ମୂଳରୁ ଆଉ ଗୋଟେ କଥା ଶୁଣ।
ସବୁ ସୁଟିଂ ହଉଛି।
ମସଲା ନେଇଛି ଜିରା, ଧନିଆ, ଗୁଜୁରାତି, ଅଳେଇଚ, ଲବଙ୍ଗ, ଗୋଲମରିଚ, ଅଦା ସବୁ ପକେଇ ସାଧା ମସଲା କରିଦେଇଛି, ଡାଲଚିନି। ଏବେ ଆମେ ତାକୁ କଷିବା ଏଥିରେ।
ମତେ ମୋ ବାଟରେ ଯିବାକୁ ଦିଅ। ମତେ କଲ୍ କରିବା, ମୋ ଘରକୁ ଆସିବା, ହ୍ୱିସିଲ୍ ମାରିବା। ଆଉ ଜେଜେମା, ରେଷ୍ଟୁରାଣ୍ଟ ଭଲ ଲାଗୁଛି ତ?
ହଁ, ଭଲ ହେଇଛି। ଲାଇଫଟାକୁ ଏନ୍ଜୟ କରିବା ପାଇଁ ଆମ ପ୍ରୋଗ୍ରାମ ସବୁ ଯେମିତି ଚାଲିଥିଲା, କେହି ଜଣେ ପୁଣି ଦରକାର ନା।
ଖାଇବ ଖାଇବ।
ଶୁଣ ଶୁଣ, ତୁ ଏମିତି ଭାବିବା ମୁଁ ଯାହା କରିଛି ମୁଁ ଭୁଲ କରିଛି। ମୁଁ ସେମିତି ହ୍ୱିସିଲ୍ ମାରିବିନି, ତମକୁ ପାଗଳ ଭଳିଆ ଗୋଡ଼େଇବିନି।
କଲର ଲଙ୍କା ଦିଆହେଇଛି।
ମୁଁ ତମକୁ ପଚାରିବି ତ ତମେ କେତେବେଳେ ହଁ କହିବ।
ଲଙ୍କା ଗୁଣ୍ଡ ଅଳ୍ପ। ଏବେ ଟମାଟର ପକେଇଦେବା।
ବଢିଆ।
ଟିକେ ହିଙ୍ଗ ପକେଇଦେବା।
ପକେଇକି ରହିଗଲେ ମୋ ପାଖକୁ ଆସିବ ଆଉ ହଁ ମାରିଦବ।
ଏବେ ମସଲା ହେଇଯାଇଛି।
ହଁ, ସିଏ ବି ରିଭର୍ସ ଗିୟର କରିକି ମୋ ଲାଇଫରେ ଲଗେଇଦେଲା। ଆଉ ତୁ ଏବେ କଣ କରିବୁ? ମୋ ମନ କହୁଛି।
ହେଇଗଲାଣି।
କଣ କହୁଛୁ ତୁ? ନର୍ସ ବେଶରେ ଗୋଟେ ଝିଅକୁ ଧୋକା ଦଉଛୁ? ଏବେ ଯାଇକି ସେ ଝିଅକୁ ତୋ ବିଷୟରେ ସବୁ ସତ
ଇଏ ହେଇଗଲା ସାଧା ତରକାରୀ। ଆଉ ଏଇଠି ଯେଉଁ ଟିକେ ଅଛି ତରକାରୀ, ପିଆଜ ତରକାରୀ ପଛେ କରିବି। ଏବେ ଆଜି ଅରୁଆ ଭାତ ବସେଇଦେବି। ଏଠି ଝିଅ ପାଇଁ ଡାଲି ହେଇଯାଇଛି। ଆମ ସାନ ଝିଅ ଡାଲି ଖାଇବ, ଆଳୁ ସିଝା ତାର ପ୍ରିୟ ଖାଦ୍ୟ। ଡାଲିକି ଆଳୁ ସିଝା ସେ ଖାଇବ। ତାପରେ ଏବେ ଆଙ୍କ ଗ୍ୟାସ୍ ଦେବା। ତରକାରୀ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେଇକିନା ଅରୁଆ ଭାତ ବସେଇଦେବା। ଓ ଯାଉଛି ଲୋ ମା। ଦେଖ, ମୋବାଇଲ ଦେଖି ଭାତ ଖାଇବ, ହଇରାଣ କରୁଛି। ଝିଅ, ତୁ କାଲିଠୁ ତ ହିଲ୍ ଚପଲ ମାଡ଼ିକି ଯିବୁନୁ ଲାଟିନ୍, ତ ପ୍ଲେନ୍ ଚପଲ ମାଡ଼ିକି ଯିବୁ, ପ୍ଲେନ୍ ଚପଲ ମାଡ଼ିକି ଯିବୁ। ହଁ, ହିଲ୍ ଚପଲ ଥୋଇଦେବା ଘରେ।
କଣ୍ଟା ଗୁଡ଼ା ଲାଗିଛି କଣ୍ଟା ପାଇଁ। ହଁ, କାଲି ତ ଦେଖିଦବ ନା।
ସେ ଭାତ ଖାଇବ ମୋବାଇଲ ଦେଖିକି।
ମୋବାଇଲ ଡ୍ୟାମେଜ ହେଇଯାଇଛି।
ଏବେ ଆଇଲ।
ଏବେ ଆସିଲି। ମାଙ୍କ ଭୋଗ ଅମୃତଭଣ୍ଡା।
ଆଉ କ'ଣ ଆଣିଛ?
ଆଉ ନଡ଼ିଆ କୋରା। ଆଉ ତମ ଭଙ୍ଗା ଛତା ଫିଙ୍ଗ, ମତେ ନୂଆ ଛତା ଦିଅ।
ମୁଁ ଦେବିନି, ମୁଁ
କହୁଥିଲା?
ଆଜି ଝିଅ କ'ଣ କହିଛି ପଚାରିଲ।
କଣ କହିଲ ମାଙ୍କୁ?
କହିଲି ଯେ ଚପଲଟାକ ନେଇଗଲା, ହିଲ୍ ଚପଲ, ବୁଝିଲ କି? ହିଲ୍ ଚପଲ ପିନ୍ଧିବା ମାନେ ଲାଟିନ୍ ଗଲା। କହିଲେ ମୋ ବାପାର ପଇସା ଅଛି, ମୁଁ ପିନ୍ଧିଲି, ତୋର କ'ଣ ଯାଉଛି?
ମୁଁ ଆର ନଡ଼ିଆ କୋରାଟା ଅଛି, ସେଟା ଖାଇଦେବ, ରଖିଦେବ। ମୁଁ ଖୋଲି ଦେଇଛି। ତୋର ମାଙ୍କ ଭୋଗ ଏଇଟା ଭୋଗ କରିଛି ଆଜି।
ଗୋଡ଼ା।
ମାଙ୍କ କତିରେ।
ଆଜି ତ ମୋ ମନ ଖୁସି, ତମେ ଯାହା କହିଲ କୁହ ଆଉ।
ସେ ଭୋଗ କଲେ କେମିତି କହିଲ? ନନା ନେଇ କରିକି ଆଣିଲା, ଭିତରେ ଭୋଗଉନି, ବାହାରେ ଭୋଗ କଲାଣି। ହଉ ପଛିଆ କରେ। ଭଗା ମୁଣ୍ଡ, ଭଗା ମୁଣ୍ଡା।
ଚାରିଟା ଯାକ 10 ଟଙ୍କା ହେଲା।
ଗୋଟା 10 ଟଙ୍କା। ଭାରି ବଢିଆ ଖାଉଛ ବରା ଭୋଗ। 30 ଟଙ୍କା ନା ଭଣ୍ଡା କିଲୋ।
आंटी, आपने बुलाया? हाँ, ऐश्वर्या के लिए गहने लेने हैं। कौन सी ज्वेलरी बेस्ट है?
ଝିଅ।
कल्याण ज्वेलर्स।
ଝିଅ ଲୋ ଶ୍ରଦ୍ଧା,
एकदम कम। अमिताभ जी।
ତୋ ଚପଲ ଥୋଇଦବୁ, ହିଲ୍ ଚପଲ ଥୋଇଦବୁ ଆଜି। ପ୍ଲାଷ୍ଟିକ ଚପଲ ମାଡ଼ିକି ଲାଟିନ୍ ଯିବୁ।
ସେ ଯୋଉ ନଡ଼ିଆ ବିକୁନାହାନ୍ତି କି, ଭୋଗ ନଡ଼ିଆ, ସେଟା ଭାରି ବଢିଆ ମ।
ଆମର ପଇସା ନାହିଁ। ନାଇଁ, ଅଛି କୋଉଠୁ? ବାପାର ଅଛି।
ଖୋଲା ପଡୁନି ଆଣିଲେ ସାଇକେଲ।
ଦୋକାନ ନଡ଼ିଆ କେତେ ଟଙ୍କା ହେଲା?
କେତେ ନଡ଼ିଆ? 50।
4 ଟଙ୍କା 50 ଟଙ୍କା।
शादी तो करनी होगी ना?
ଭୋଗ ନଡ଼ିଆ।
ପିଠା କରିଦେବା।
चलो, आज हम सब मुन्ने के लिए उसके दादा।
आई। ପଡ଼ିଯିବ ଗୋଡ଼, ଭାଙ୍ଗିଯିବ ଗୋଡ଼ କାଲି।
ମାନୁନୁ କଣ ପାଇଁ ଝିଅ କିଲୋ?
कल हम नहीं रहेंगे बेटा।
ତୁ ଏଡେ ମାନେ କାଇଁ ହେଲୁ?
जिंदगी में सहारे
କେତେ ଜାଣି ନମ୍ବର ମାନେ।
ପୁରା ଡ୍ୟାମେଜ।